वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲେ, ଆମେ କରିଦେଇଥିଲେ କାଲି ମାଧ୍ୟମାନ ଚାପ୍ଟର ନମ୍ବର 5A statistics ପିଲେ, ପରିସଂଖ୍ୟାନ ବିଷୟଟିର ଅନୁଶୀଳନୀ ନମ୍ବର 5Aର ଆମେ କରିଦେଇଥିଲେ 10 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆଜି ଆମେ କ'ଣ କରିବା? 11 ନମ୍ବର ଠାରୁ ଶେଷ ପିଲେ କରିଦେବା। 16 ନମ୍ବର ପର୍ଯ୍ୟନ୍ତ ରହିଛି, ଶେଷ କରିଦେବା। ତୁମେ ମନ ଧ୍ୟାନ ଦେଇକି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ପୁରାପୁରି ଭଲ ଭାବରେ ଦେଖିବ, ଯେମିତିକି ସ୍କିପ୍ କରିବନି, କାହିଁକିନା ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ହେଉଛି। ତେଣୁ ତୁମେ ଭଲସେ ଦେଖିବ। ଓକେ ପିଲାମାନେ, ଚାଲ ଆମେ ଯିବା 11 ନମ୍ବର ପ୍ରଶ୍ନଟି କ'ଣ ଅଛି ତାକୁ ଦେଖିବା। ଦେଖ ପିଲେ, ନିମ୍ନ 11 ନମ୍ବର, ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଉଭୟ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନରେ ପିଲେ ସ୍ଥିର କରିବା। ଏଠି ଆମକୁ ଦୁଇ ପ୍ରକାର ପିଲେ କରିବାକୁ ପଡ଼ିବ। ଦେଖ, ପ୍ରଥମଟି ଦେଖ ସଂକ୍ଷିପ୍ତ ପ୍ରଣାଳୀ, ଦ୍ୱିତୀୟଟି ଆମେ କରିବା ସୋପାନ ବିଚ୍ୟୁତ ପ୍ରଣାଳୀ କରିବା। ସମ୍ଭାଗ ଆମକୁ ଦିଆଯାଇଛି ପିଲେ 0ରୁ 50, 50ରୁ 100, 100ରୁ 150, 150ରୁ 200, 200ରୁ 250, 250ରୁ 300। ବାରମ୍ବାର ତ ସେମିତି ଅଛି 4, 10, 12, 10, 8, 8 ଅଛି ପିଲେ। ତ କେମିତି କରିବା ନା, ଆଗ ଆମେ ସମ୍ଭାଗ ଲେଖିବା, ତାପରେ ବାରମ୍ବାରତା ଲେଖିକି ତାର ସମଷ୍ଟିକୁ ନିର୍ଣ୍ଣୟ କରିବା। ଆମର ଆସିଲା ପିଲେ 52 ବାରମ୍ବାରତାର ସମଷ୍ଟି। ତାପରେ ସମ୍ଭାଗର ମଧ୍ୟବିନ୍ଦୁ ପିଲେ ବାହାର କରିବାକୁ ପଡ଼ିବ। ଯେହେତୁ ପିଲେ ସମ୍ଭାଗ ଅଛି, ସମ୍ଭାଗର ଏଠି ମଧ୍ୟବିନ୍ଦୁ ନିଶ୍ଚିନ୍ତ ଭାବେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ହେଲା ପିଲେ ପ୍ରଥମଟାର 25, ତାପରେ 75, 125, 175, 225, 275। ତାର ପିଲେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କଲେ ଆମେ କ'ଣ କରିବାକୁ ପଡ଼ିବ? ଏଇ ସମ୍ଭାଗର ମଧ୍ୟବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏକୁ ଆମେ ଆରମ୍ଭ ବିନ୍ଦୁ ନେବାକୁ ପିଲେ ପଡ଼ିବ। ତ ଏଠି ପିଲେ ମୁଁ ନେଇଛି 175, ତୁମେ ଯାହାକୁ ନେଇପାରିବ। ହେଲା ପିଲେ, ତ ଦେଖ ତାହେଲେ ଆମେ ଏଠି କେମିତି ଆରମ୍ଭ ବିନ୍ଦୁ କେମିତି ବାହାର କରିବା, ଏ ଯେଉଁ ଆମ ବିଚ୍ୟୁତି ପିଲେ କେମିତି ବାହାର କରିବା ନା, y is equal to x minus a କରିବାକୁ ପଡ଼ିବ। ଅର୍ଥାତ୍ ସମ୍ଭାଗର ମଧ୍ୟ ବିନ୍ଦୁରୁ ଯେଉଁଟାକୁ ଆମେ ବିଚ୍ୟୁତି ନେଇଥିବା ସେଠିକୁ ଫେରିବାକୁ ପଡ଼ିବ। ତ 25 ମାଇନସ୍ 175 ମାଇନସ୍ 150, ଯେମିତି 75 ମାଇନସ୍ 175 ମାଇନସ୍ 100, 125 ମାଇନସ୍ 175 ମାଇନସ୍ 50, 175ରୁ 175 ଗଲେ 0, 225ରୁ 175 ଗଲେ ଆମର 50, 275ରୁ 175 ଗଲେ 100। ବିଚ୍ୟୁତି ପିଲେ ଆମର ବାହାରିଗଲା। ତାପରେ ବାରମ୍ବାରତା ଗୁଣନ ବିଚ୍ୟୁତି ପିଲେ କରିବା, FY। ତ ଗୁଣିବା, ମାଇନସ୍ 600 ହେବ, ମାଇନସ୍ 1000, ମାଇନସ୍ 600, 0, 400 ଆଉ 800 ହେବ। ତ ଏଇଭଳି ଭାବେ ସେମାନଙ୍କର ସମଷ୍ଟି ପିଲେ ବାହାର କରିବା। ସିଗ୍ମା FY ପିଲେ ଆସିଲା ମାଇନସ୍ 1000 ପିଲେ ଆସିଲା। ତାପରେ ମାଧ୍ୟମାନ ବାହାର କରିବା, M is equal to A plus sigma FY by sigma F। ତ 175 ପ୍ଲସ୍ ମାଇନସ୍ 1000 ବାଇ 52 is equal to 175 minus 1000କୁ 52ରେ ପିଲେ ରଫ୍ରେ ହରିଦେବ, ହରିଲେ ଆମର ଆସିବ 19.23 ଆସିବ। ତ 175 ମାଇନସ୍ 19.23 କଲେ 155.77 ପିଲେ ଆସିବ। ଏଇଟା ହେଉଛି ଆମର କାହାର ନା, ଏଇଟା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀରେ, ସରି, ଆମେ ସଂକ୍ଷିପ୍ତ ପ୍ରଣାଳୀ ପିଲାମାନେ ଏଇଟା କଲେ। ତ ବର୍ତ୍ତମାନ ଆମେ ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀରେ କେମିତି ହେବ ତାକୁ କରିବା। ଦେଖ ପିଲେ, ପ୍ରଥମେ ସମ୍ଭାଗ ଲେଖିବା, ତାପରେ ବାରମ୍ବାରତା, ତାପରେ ସମ୍ଭାଗର ମଧ୍ୟବିନ୍ଦୁ ଯେମିତି ଅଛି ବାହାର କରିବା, ବିଚ୍ୟୁତି ମଧ୍ୟ ଆମେ ବାହାର କରିବା। କାହାକୁ ଆମେ ନେବା? ସେଇ 175କୁ ନେବା। ତାପରେ ଏଠି ଆମକୁ କ'ଣ କରିବାକୁ ପଡ଼ିଲେ, ୱାଇ ଡ୍ୟାସ୍ ପିଲେ ବାହାର କରିବାକୁ ପଡ଼ିବ। ୱାଇ ଡ୍ୟାସ୍ ହେଉଛି କ'ଣ ନା ୱାଇ ବାଇ I. ଦେଖ ପିଲେ, 0ରୁ 50, 50ରୁ 100, ଏଇଭଳି ଭାବେ ଯଦି ଆମେ ଦେଖିବା ୟାର ବିସ୍ତାର ପିଲେ କେତେ ହେବ? ଆଇଟା ହେଉଛି ପିଲେ ବିସ୍ତାର, ବିସ୍ତାର ପିଲେ 50 ହେବ, ହଁ କି ନାହିଁ? ତେଣୁ ମାଇନସ୍ 150କୁ 50ରେ ହରିବା ମାଇନସ୍ 3, ମାଇନସ୍ 100କୁ 50ରେ ହରିବା ମାଇନସ୍ 2, ଏଇ ପ୍ରକାର ପିଲେ ୱାଇ ଡ୍ୟାସ୍କୁ ତୁମେ ନିର୍ଣ୍ଣୟ କରିବ। ତାପରେ FY dash ପିଲେ ବାହାରିବ। ତାହେଲେ ମାଇନସ୍ 3କୁ ଆମକୁ ଗୁଣିବାକୁ ପଡ଼ିବ କାହା ସହିତ? ବାରମ୍ବାରତା ସହିତ, ମାଇନସ୍ 12 ହେବ। ମାଇନସ୍ 2କୁ 10ରେ ଗୁଣିବା ମାଇନସ୍ 20। ଏଇ ପ୍ରକାର ପିଲେ FY dash ବାହାର କରିବ। ତାପରେ ସିଗ୍ମା FY dash ପିଲେ ନିର୍ଣ୍ଣୟ କରିଦେବ। କେତେ ଆସିଗଲା ଆମର ଏଠି ପିଲେ ନା, ଆମର ସମଷ୍ଟିଟା ଆସିଗଲା ମାଇନସ୍ 20। ତାର ବର୍ତ୍ତମାନ ଆମେ ଜାଣିଲେ ସମ୍ଭାଗର ବିସ୍ତାର I is equal to 50, ମାଧ୍ୟମାନ M is equal to ସୂତ୍ର ପିଲେ A plus sigma FY dash by sigma F into I। ତ 175 ପ୍ଲସ୍ ମାଇନସ୍ 20 ବାଇ 52 ଇଣ୍ଟୁ 50। ତ 175 ମାଇନସ୍ ପିଲେ ଆମର କରିଦେଲେ କେତେ ଆସିଯିବ? 19.23 ପିଲେ ଆସିବ। ଆସିଲା ପରେ ଆମେ କ'ଣ କରିବା ନା ସେଇ ଉତ୍ତର ପିଲେ, ପୂର୍ବର ସଂକ୍ଷିପ୍ତ ପ୍ରଣାଳୀର ଉତ୍ତର ଯେଉଁ ଆମର ଆସିଥିଲା 155.77, ସୋପାନ ବିଚ୍ୟୁତି ପ୍ରଣାଳୀରେ ମଧ୍ୟ ଆମର କ'ଣ ଆସିଲା? ସେଇ ଉତ୍ତର 155.77 ଆସିଲା। ତାହେଲେ ଆମେ ଜାଣିଲେ ସେ ଯେକୌଣସି ପ୍ରଣାଳୀ ହେଉ, ଉତ୍ତର କିନ୍ତୁ ସବୁବେଳେ ପିଲେ ସମାନ ହିଁ ହେବ। ପିଲେ, ଏଇଠି ପଏଣ୍ଟ ଟୁ ବି ନୋଟେଡ଼, ଟିକେ ନୋଟ୍ କରିକି ମନେ ରଖିବ। ଆରମ୍ଭ ବିନ୍ଦୁକୁ ତୁମେ ଯେକୌଣସି ସଂଖ୍ୟା, ସମ୍ଭାଗର ମଧ୍ୟବିନ୍ଦୁରୁ ଯେକୌଣସି ସଂଖ୍ୟାକୁ ତୁମେ ନେଇକି କରିପାରିବ। ହେଲା ପିଲେ? ତାପରେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 12 ନମ୍ବର ପ୍ରଶ୍ନ, ସୋପାନ ବିଚ୍ୟୁତି ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବା। ସମ୍ଭାଗ ଆମକୁ ଦିଆଯାଇଛି, ବାରମ୍ବାରତା ଆମକୁ ଦିଆଯାଇଛି। ତ କେମିତି ଆମେ କରିବା? ଚାଲ ପିଲେ ଦେଖିବା। ପ୍ରଥମେ ସମ୍ଭାଗ ଲେଖିବା, ତାପରେ ବାରମ୍ବାରତା ଲେଖିବା, ତାପରେ କ'ଣ କରିବା ପିଲେ? କ'ଣ କରିବା? ହଁ, ସମ୍ଭାଗର ମଧ୍ୟବିନ୍ଦୁ ପିଲେ ନିର୍ଣ୍ଣୟ କରିବା। ତ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ବିଚ୍ୟୁତି ନିର୍ଣ୍ଣୟ କରିବାକୁ ପଡ଼ିବ। ବିଚ୍ୟୁତି କେମିତି ବାହାରେ ନା ଏକ୍ସ ମାଇନସ୍ ଏ, ଯେକୌଣସି ଗୋଟେ ଏକୁ ଆମେ ନେବା, ଏଇ ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ ଭିତରୁ ଯେକୌଣସି ସଂଖ୍ୟାକୁ ଆମେ ନେବା, ନେଇକରି ଆମେ ସେଠି ପିଲେ ଏକ୍ସ ମାଇନସ୍ ଏ କରିବାକୁ ପଡ଼ିବ। କରିସାରିଲା ପରେ ଆମର ବାହାରି ପଡ଼ିଲା କେତେ? -30, -20, -10, 0, 10 ଆଉ 20। ତାପରେ ପିଲେ କ'ଣ କରିବା? ୱାଇ ଡ୍ୟାସ୍ ପିଲେ ବାହାର କରିବା। ୱାଇ ଡ୍ୟାସ୍ କେମିତି ବାହାରେ ନା ଆମର ବିଚ୍ୟୁତି ଯାହା ଆସିଥିବ ତାକୁ ପିଲେ ସମ୍ଭାଗର ବିସ୍ତାର ସହିତ ଭାଗ କରିବାକୁ ପଡ଼େ। ତ ଦେଖ, ସମ୍ଭାଗ ଆମର ଅଛି 20ରୁ 30, 30ରୁ 40, 40ରୁ 50, ଏଇଭଳିଆ ଭାବେ ଅଛି। ତେଣୁକରି ଆର ବିସ୍ତାର କେତେ ହେବ? ବିସ୍ତାର ଆମର 10 ପିଲେ ହେବ। ତେଣୁକରି ଆମେ କ'ଣ କରିବା ନା -30 ବାଇ 10 କରିବା, ତ -3। -20 ବାଇ 10 କରିବା, -2। -10 ବାଇ 10 କରିବା, -1। 0 ବାଇ 10 କରିବା, ତାହେଲେ 0। 10 ବାଇ 10 କରିବା, 1। 20 ବାଇ 10 କରିବା, 2। ତ ଆମର ୱାଇ ଡ୍ୟାସ୍ ପିଲେ ବାହାରିଗଲା। ତାପରେ ଆମେ କ'ଣ କରିବା ନା ବାରମ୍ବାରତା ସହିତ ୱାଇ ଡ୍ୟାସ୍କୁ ପିଲେ ଗୁଣିବାକୁ ପଡ଼ିବ। ତ 10କୁ -3 ଗୁଣିଲେ -30। ଏଇ ପ୍ରକାର ପିଲେ ସବୁ ଗୁଣିବ। ଗୁଣି ସାରିଲା ପରେ ତାର ସମଷ୍ଟି ପିଲେ ନିର୍ଣ୍ଣୟ କରିବ, ସିଗ୍ମା ଏଫ୍ ୱାଇ ଡ୍ୟାସ୍। ତ ପିଲେ ଆସିଲା -27 ଆସିଲା। ପିଲେ, କେତେ ଆସିଲା? -27। ତ ସମ୍ଭାଗର ବିସ୍ତାର ଆଇ ଆମ ପାଖରେ 10 ଅଛି। ସୋପାନର ବିଚ୍ୟୁତିରେ ଆମର ୱାଇ ଡ୍ୟାସ୍ ପିଲେ ଆସିଲା କେତେ? ବିଚ୍ୟୁତି ବାଇ ସମ୍ଭାଗର ବିସ୍ତାର। ମାଧ୍ୟମାନ M is equal to A plus sigma F Y dash by sigma F into I। ମୂଲ୍ୟ ଯାହା ଯାହା ପାଇଥିଲେ ସବୁ ମୂଲ୍ୟ ଗୋଟେ ପକାଇବା। 55, ଏର ମୂଲ୍ୟ 55, ଆମେ ଆରମ୍ଭ ବିନ୍ଦୁ 55 ନେଇଛେ, ତେଣୁ 55 ପ୍ଲସ୍ -27 ବାଇ 50 ଗୁଣନ 10। ତ ଏକୁ ପିଲେ ଗୁଣାଗୁଣି କରି କଟାକଟି କଲା ପରେ ଆସିଯିବ କେତେ ନା 55 ମାଇନସ୍ ୟାର ଉତ୍ତରଟି ପିଲେ ଆସିବ 5.4। ତ ଫେଡ଼ିଦେଲେ କେତେ ଆସିଗଲା ନା 49.6 ହେଲା। ଅତଏବ ମାଧ୍ୟମାନ M is equal to 49.6। ଏଇଟା ପିଲେ ହେଲା ଆମର କେତେ ନମ୍ବର ନା ଆମର 12 ନମ୍ବର ସରିଲା। ତାପରେ ଦେଖିବା 13 ନମ୍ବର କ'ଣ ଅଛି। ଦେଖ ପିଲେ, 13 ନମ୍ବର, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଦେଇଦେଇଛି ପିଲେ ଆମକୁ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କର। ଲବ୍ଧାଙ୍କ ଆମେ ଲେଖିଦେଲେ, ବାରମ୍ବାରତା ଦିଆଯାଇଛି। ତା ଦେହରେ ଦେଖ ପିଲେ, 7ର ବାରମ୍ବାରତା ଦିଆହେଇଛି, ଏକ୍ସ ଦିଆହେଇଛି। ତ ଲବ୍ଧାଙ୍କ ଗୁଣନ ବାରମ୍ବାରତା ପିଲେ କରିବା। ତ 20 ଗୁଣନ 5 ହେଲେ 100 ହେବ, 17 ଗୁଣନ 6 ହେଲେ 102 ହେବ। ଏଇଭଳିଆ ଭାବେ ସବୁ ବାହାର କରିବ। ବାହାର କରିସାରିଲା ପରେ ଲବ୍ଧାଙ୍କର ଗୁଣନ ବାରମ୍ବାରତାର ସମଷ୍ଟିକୁ ନିର୍ଣ୍ଣୟ କରିବା। କେତେ ଆସିଲା ନା 563 ପ୍ଲସ୍ 7 ଏକ୍ସ। ସେଭଳି ବାରମ୍ବାରତାର ସମଷ୍ଟି ନିର୍ଣ୍ଣୟ କରିବା, 74 ପ୍ଲସ୍ ଏକ୍ସ। ତ ମାଧ୍ୟମାନର ଆମେ ଜାଣିଛେ ପିଲେ, ମାଧ୍ୟମାନ is equal to ଲବ୍ଧାଙ୍କ ଗୁଣନ ବାରମ୍ବାରତା ବାଇ ବାରମ୍ବାରତାର ସମଷ୍ଟି। ତ ମାଧ୍ୟମାନର ଉତ୍ତର ଆମ ପାଖରେ ଦତ୍ତ ଅଛି କେତେ? 7.5। ତ 563 ଯୁକ୍ତ 7 ଏକ୍ସ ବାଇ 74 ପ୍ଲସ୍ ଏକ୍ସ କରିବା। ତାପରେ ପିଲେ ସେଭେନ୍ ଆମର 74 ପଏଣ୍ଟ ଯେଉଁ ଏକ୍ସ ଅଛି ପିଲେ, ତାକୁ ପିଲେ ଆମେ ନେଇ ଆସିବା କେଉଁ ପଟକୁ? ଆମେ ଏପଟକୁ ନେଇ ଆସିବା। କେଉଁଠୁ ଆମର ହରା ହେଇକି ଅଛି, ଏପଟେ ଆସିଲେ ଗୁଣା ହେବ। ଏପଟେ ରହିଲା ଆମର 563 ପ୍ଲସ୍ 7 ଏକ୍ସ ରହିଲା। ତାପରେ ପିଲେ 7 ଏକ୍ସକୁ ସେପଟକୁ ନେବ, 555କୁ ଏପଟକୁ ନେଇ ଆସିବ। ତ ଏପଟେ 7.5 ଏକ୍ସରୁ 7 ଏକ୍ସ ପିଲେ ଗଲେ 0.5 ଏକ୍ସ। ଏପଟେ 563ରୁ ମାଇନସ୍ 555 ହେବ, ତ 8 ହେବ। ତ 1 by 2 x is equal to 8, x is equal to ପିଲେ 16 ହେବ। ଅତଏବ ଏଫ୍ର ମାନ 16 ପିଲେ ହେବ। ବଢ଼ିଆ ପ୍ରଶ୍ନଟେ ନା ନାଇଁ? ହଁ ନା ନାଇଁ ପିଲାମାନେ? ତାପରେ ଦେଖିବା ତାର ଡବଲ I ପ୍ରଶ୍ନଟି କ'ଣ ଅଛି। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କର। ସେଭଳି ଭାବେ ଆମେ ସଜେଇଦେବା, ଗୋଟେ ଟେବୁଲଟେ କରିଦେବା। ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଏଠି ପିଲେ କେବଳ ଲବ୍ଧାଙ୍କ ଦେଖ ପିଲେ, ପି ପ୍ଲସ୍ 3 ଅଛି। ସେପଟେ ଆମର ଲବ୍ଧାଙ୍କର ବାରମ୍ବାରତା କ'ଣ ହେବ? ତା 4ରେ ଗୁଣିଲେ 4 ପି ପ୍ଲସ୍ 12 ହେବ। ସେଇଭଳି ଭାବେ ଲବ୍ଧାଙ୍କ ଗୁଣନ ବାରମ୍ବାରତାର ସମଷ୍ଟିକୁ ଲେଖିବା, 116 ପ୍ଲସ୍ ପି 4 ପି ହେବ ଏବଂ ବାରମ୍ବାରତାର ସମଷ୍ଟି ପିଲେ 22 ହେବ। ତ ମାଧ୍ୟମାନ is an equal ଲବ୍ଧାଙ୍କ ଗୁଣନ ବାରମ୍ବାରତା ବିଭକ୍ତକ ବାରମ୍ବାରତା ମାନଙ୍କର ସମଷ୍ଟି। ତ 6 is an equal 116 plus 4 p by 22।
ତାପରେ ଗୁଣାଗୁଣି କରିବ ପିଲେ, ଏ ଜାଗାରେ ପିର ମୂଲ୍ୟ ପିଲେ ଆମର କେତେ ଆସିଯିବ ନା 4 ପିଲେ ଆସିବ। ଏଇଭଳି ଭାବେ ଆମେ ଜାଣିଲେ 13 ନମ୍ବର I U double ଆଇର ପ୍ରଶ୍ନର ଉତ୍ତର। ଧ୍ୟାନର ସହିତ ପିଲେ କରିବ। ତାପରେ ଦେଖିବା 14 ନମ୍ବର କିପରି ଅଛି, ସେଇ ଅନୁସାରେ କରିବା ପିଲାମାନେ। 14 ନମ୍ବର ପିଲେ ଆସିଲା, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 50 ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି 120 ହେଲେ F1 ଓ F2 ନିର୍ଣ୍ଣୟ କର। ତ ସମ୍ଭାଗ ଆମେ ଲେଖିଦେବା। ସମ୍ଭାଗ ବାରମ୍ବାରତା ରହିଛି। ସମ୍ଭାଗ ଲେଖିଲେ ବାରମ୍ବାରତା ରହିଲା ପିଲେ ଆମର F1 ରହିଛି ଏବଂ F2 ରହିଛି। ତାପରେ ପିଲେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଏବଂ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ପିଲେ ଆମର ନିର୍ଣ୍ଣୟ ହେଇଯିବ, ଯେଉଁଟାକି 170, 30 F1, 1600, 70 F2, 1710। ଏଭଳି ଭାବେ ତାକୁ ମିଶାଇଲେ ପିଲେ ଆମର ହେବ 3480 plus 30 F1 plus 70 F2। ତ ସିଗ୍ମା ଏଫ୍ ପିଲେ ଆମର କେତେ ପଳେଇ ଆସିଛି ଦେଖ ଏପଟେ, 68 plus F1 plus F2 is equal to 120। ତାହେଲେ 68 plus F1 plus F2 ଆମର ହେଲା। ତ F1 plus F2 କେତେ ହେବ ନା 120 ମାଇନସ୍ ଏପଟେ 68 ହେଲେ ଆମର ହେଲା 52 ପିଲେ ହେଇଗଲା। ତ ମାଧ୍ୟମାନ is equal ଆମେ ଜାଣିଛେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ବିଭକ୍ତକ ବାରମ୍ବାରତା ମାନଙ୍କର ସମଷ୍ଟି। ତ ମାଧ୍ୟମାନ ଦତ୍ତ ଅଛି ଆମ ପାଖରେ 50। ତ 3480 plus 30 F1 plus 70 F2 by 120। ତ ଇମ୍ପ୍ଲାଇଜ୍ that ପିଲେ 120ଟି 50ରେ ଗୁଣିବ 6000। ଏଭଳି ଭାବେ 3480 plus 330 F1 plus 70 F2। ତ ନେଲେ ପିଲେ କ'ଣ ହେବ ଦେଖ, 6000ରୁ 3400 ପିଲେ ଗଲେ 2520 ହେବ। ତ 3 F1 plus 7 F2 is equal to କେତେ? 252। 0 0 ପିଲେ ଏପଟୁ ନେଇ କାଟିଲେ ସେପଟେ ଯେଉଁ 2520 ଥିଲା ତା ଦେହରୁ 0 କଟିଲା, ଏପଟୁ 30ରୁ 0 ଏବଂ 70ରୁ 0 ପିଲେ କଟିଗଲା। ତ ପିଲେ ଏଇଭଳି ଭାବେ ଆସିଲା, ମାନେ 10 କମନ୍ ନେଇକି ଯିବ ତୁମେ। ଆଉ 10 କମନ୍ ନେଲେ ଏଇଟା ହେଇଯିବ 3 F plus 7 F। 10ଟା ନେଇ ସେପଟେ ହରିବ, ହରିଲେ ପିଲେ 0 0 କଟିବ, 252 ହେବ। ତ ସମୀକରଣ ଆଇଟା ଥିଲା ପିଲେ ଆମର F1 plus F2 is equal to 52। ସମୀକରଣ ଦୁଇଟା ପିଲେ ହେଲା ଆମର 3 F1 plus 3 7 F2 is equal to 252। ତାହେଲେ ପିଲେ ଆମେ କଲା ପରେ ଇକ୍ୱେସନ୍ ୱାନ୍ରେ ପିଲେ ଏକୁ ଅପସାରଣ କରିବ। ଅପସାରଣ କରିସାରିଲା ପରେ ଆମର ଏଠି ଉତ୍ତର ପିଲେ ପଳେଇ ଆସିଲା F2 is equal to 24। ତ F1 ପିଲେ କେତେ ହେବ? 52 ଦତ୍ତ ଥିଲା, 52 ମାଇନସ୍ 24 is equal to 28। ଅତଏବ F1 plus F2ର ମାନ ଯଥାକ୍ରମେ 24 ଓ 28 ପିଲେ ହେବ। ଏଭଳି ଭାବେ କରିବ ଧ୍ୟାନ ସେ ପିଲେ ପ୍ରଶ୍ନଟି। ଦେଖ ପିଲେ, 15 ନମ୍ବର, ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବା। ସମ୍ଭାଗ ବାରମ୍ବାରତା ଦିଆଯାଇଛି ବହିରେ ପିଲା, ଆମକୁ ସୂଚନା ମଧ୍ୟ ଦିଆଯାଇଛି, ଶୁଣ ଟିକେ। ଏଠାରେ ଦତ୍ତ ସମ୍ଭାଗୀକରଣ ଅନ୍ତର୍ଭୁକ୍ତ ମାନେ ଇନକ୍ଲୁଜିଭ୍ ଅଟେ। ଏଠାରେ ଉକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତ ବା ଏକ୍ସକ୍ଲୁଜିଭ୍ ସମ୍ଭାଗୀକରଣରେ ପରିବର୍ତ୍ତନ କରି ମାଧ୍ୟମାନ ନିରୂପଣ କରାଯାଇପାରେ, କାରଣ ଏଠାରେ ସମ୍ଭାଗ ଗୁଡ଼ିକର ବିସ୍ତାରରେ କୌଣସି ପରିବର୍ତ୍ତନ ଘଟିବାର ସମ୍ଭାବନା ପିଲେ ନଥାଏ। ତେଣୁ 10ରୁ 19, 20ରୁ 29, 30ରୁ 39 ଏଇଭଳି ଭାବେ ଦେଇଛି ପିଲେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଯଦି ତାକୁ ଆମେ ବହିର୍ଭୁକ୍ତ ସମ୍ଭାଗୀକରଣ କରିବା ତାହେଲେ କେତେ ହେବ ନା 9.5ରୁ 19.5, ଅର୍ଥାତ 10ରୁ 0.5କୁ କମେଇବା, ଏପଟେ 19ରୁ 0.5କୁ ଅଧିକା କରିବା। ଏଭଳି ଭାବେ ବହିର୍ଭୁକ୍ତ ସମ୍ଭାଗୀକରଣ କରିବା। ଅନ୍ତର୍ଭୁକ୍ତଟା ପିଲେ ବୁଝ, ବହିର୍ଭୁକ୍ତଟା ବୁଝ। ଅନ୍ତର୍ଭୁକ୍ତ କଲେ 10ରୁ 19, ବହିର୍ଭୁକ୍ତ କଲେ 9.5ରୁ 19.5। ତାପରେ ବାରମ୍ବାରତା ଲେଖିଦେବା ସମସ୍ତଙ୍କର ଏବଂ ସମସ୍ତଙ୍କ ବାରମ୍ବାରତାର ସମଷ୍ଟି ମଧ୍ୟ ନିର୍ଣ୍ଣୟ କରିବା। ସମଷ୍ଟି ହେଲା ପିଲେ 500। ତାପରେ ମଧ୍ୟବିନ୍ଦୁ ପିଲେ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁ ପ୍ରତ୍ୟେକର ନିର୍ଣ୍ଣୟ କରିସାରିଲା ପରେ ତ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ କ'ଣ? ବିଚ୍ୟୁତି। ବିଚ୍ୟୁତି y is equal to କିଏ? X minus a। ଏ ହେଲେ ଆମେ ଏଠି ଆରମ୍ଭ ବିନ୍ଦୁ ଯେକୌଣସି ଗୋଟେ ସଂଖ୍ୟାକୁ ନେବା। ଏଠି ବୋଲେ ମୁଁ ନେଇଛି 44.5କୁ ନେଇଛି। ତାର ପିଲେ ଆରମ୍ଭ ବିନ୍ଦୁକୁ ନେଇ ତୁମେ ବିଚ୍ୟୁତି ବାହାର କରିବ। ବାହାର କରିସାରିଲା ପରେ ଆମକୁ ବାହାର କରିବାକୁ ପଡ଼ିବ ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ କହିଲେ ଆମେ କେମିତି ବାହାର କରିବା ନା ୱାଇ ବାଇ I. ଅର୍ଥାৎ I ପିଲେ କେତେ ଦେଖ ଏଠି, I ପିଲେ ସାଧାରଣତଃ ଭାବେ ଏମାନଙ୍କର 10 ପିଲେ ହେବ। କେତେ ହେବ? 9.5, 19.5 minus 9.5 ହେଲେ କେତେ? 10। 29.5 minus 19.5 କେତେ? 10। ତେଣୁ ସବୁ ଜାଗାରେ ବିସ୍ତାର ପିଲେ 10 ହେବ। ଆଉ ମାଇନସ୍ 30କୁ ଆମେ 10ରେ ହରିବା, ମାଇନସ୍ 20କୁ 10ରେ ହରିବା, ମାଇନସ୍ 10କୁ 10ରେ ହରିବା। ଏଭଳିଆ ସବୁ ହରି ସାରିଲା ପରେ ୱାଇ ଡ୍ୟାସ୍ ପିଲେ ଆମର ଆସିବ -3, -2, -1, 0, 1, 2, 3 ଆସିଯିବ। ତାପରେ ଏଫ୍ ୱାଇ ଡ୍ୟାସ୍ ପିଲେ ନିର୍ଣ୍ଣୟ ଆମେ କରିବା। ଏଫ୍ ୱାଇ ଡ୍ୟାସ୍ ମାନେ ବାରମ୍ବାରତା ସହିତ ଆମର ୱାଇ ଡ୍ୟାସ୍କୁ ପିଲେ ଗୁଣନ କରିବାକୁ ପଡ଼ିବ। କଲା ପରେ ତାର ପିଲେ ସମଷ୍ଟି ଆସିଲା ଆମ ପାଖରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ପିଲେ ଆସିଲା -225। ତ ଅତଏବ ମାଧ୍ୟମାନ କେମିତି ବାହାର କରିବା? A plus sigma F y dash by sigma F into I। ଯାହା ଯାହା ମୂଲ୍ୟ ଯାହା ସବୁ ପାଇଛେ ତାକୁ ପକାଇଦେବା। 44.5 ହେଲା ଏର ମୂଲ୍ୟ, ମାଇନସ୍ 225 ହେଲା ପିଲେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ର ମୂଲ୍ୟ, ଆଉ 500 ପିଲେ ହେଲା ସିଗ୍ମା ଏଫ୍ର ମୂଲ୍ୟ ଏବଂ ଗୁଣନ ଆଇର ମୂଲ୍ୟ 10।
ହେଲା ପିଲେ, ମନେ ରଖିବ। ତାକୁ ଏକୁ କଲା ପରେ, ଗୁଣନ ମିଶ୍ରଣ କଲା ପରେ ଆମର ଆସିଲା ପିଲେ 44.5 minus 4.5 is equal to 40 ପିଲେ ଆସିବ। ଏଇଭଳି ଭାବେ କରିବାକୁ ପଡ଼ିବ। 15 ନମ୍ବର ଟିକେ ଡିଫରେଣ୍ଟ କୋଶ୍ଚିନ୍ ସମସ୍ତଙ୍କ ଠାରୁ, କାହିଁକିନା ଏଥିରେ ଆମକୁ ଅନ୍ତର୍ଭୁକ୍ତ ସମବାୟକରଣ ଦିଆଯାଇଛି। ଆମେ ଏଠି ବହିର୍ଭୁକ୍ତ ସମବାୟକରଣ କରି ପିଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବାକୁ ପଡ଼ିବ। ଦେଖ ପିଲେ, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନର ଉଦାହରଣ ମାଧ୍ୟମରେ ମୁଁ ତୁମ ସହିତ ଆଲୋଚନା ପିଲେ କରିଥିଲି। କେବଳ ଆଉ ଗୋଟେ କୋଶ୍ଚିନ୍ ଏଥିରେ ଦେଇଛି, ସେ ପ୍ରଶ୍ନଟିକୁ ଆମେ ଦେଖିବା। ଏହାର ଯୋଡ଼ିଏ ଉଦାହରଣ ମଧ୍ୟ ଆମେ ପୂର୍ବରୁ ଆଲୋଚନା ପିଲାମାନେ କରିଥିଲେ, କନସେପ୍ଟ ଯେଉଁ ପଢ଼ିଲା ବେଳେ ଆମର ପାର୍ଟ 3ରେ ପିଲେ ଆଲୋଚନା ଆମେ କରିଥିଲେ। ତ ଦେଖ ପିଲେ, ପ୍ରଶ୍ନ ଦେଇଛି x1, x2, x3 ଏଭଳି ଭାବେ ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଯଦି I is equal to 1, x I minus 5 is equal to 60, ସେଭଳି x I minus 8 is equal 24 ହୁଏ, ତେବେ ଏନ୍ ଓ ଏମ୍ ପିଲେ ସ୍ଥିର କରିବା। ତ ପ୍ରଥମେ ମନେ ରଖିଦେବା, ଏକ୍ସ I minus 5 ଦେଇଛି ମାନେ x1 minus 5 plus x2 minus 5 plus x3 minus 5, ଏଭଳି ଭାବେ x n minus 5 is equal to 60। ପ୍ରତ୍ୟେକରୁ ଆମେ ନେଇ ଆସିବା ପିଲେ x1, x2, x3 plus x n ନେଇ ଆସିବା। ସେଟା ମାଇନସ୍ 5କୁ ପିଲେ ଏନ୍ରେ ଆମେ ଗୁଣିଦେବା, minus 5 n is equal to 60। ତ ଏଇଟା ପିଲେ ହେଲା। ତ n whole into x1 plus x2 plus x3 plus ଏଭଳି ଭାବେ x n divided by n, ଗୋଟେ ଗୁଣିବା, ଗୋଟେ ହରିବା, minus 5 n is equal to 60। ତ ଏନ୍ ଏମ୍ ମାଇନସ୍ ଉପରଟା ପିଲେ ସୂତ୍ର ହେଇଗଲା, କାହିଁକିନା x1 plus x2 plus x3 plus dot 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 x n, ଇଏ ହେଉଛି ପିଲେ ମାଧ୍ୟମାନ ସୂତ୍ର, n into m minus 5 n is equal to 60। ତ ଆମର ହେଇଗଲା ପିଲେ m n minus 5 n is equal to 60। ଏଇଟା ଇକ୍ୱେସନ୍ I. Equation ଟୁଟାରେ ପିଲେ ଅଛି ଏକ୍ସ I minus 8। ତେଣୁ ସେଇଭଳିଆ ତାର ମୂଲ୍ୟଟି ପିଲେ ଆସିବ, is equal ଦେଇଛି 24। ତେଣୁ ସେଠି ପିଲେ କ'ଣ ହେବ? ଯେ ଉପରେ ଯେମିତି କଲେ ସେହିପରି ପିଲେ କରିବ, m n minus 8 n is equal to 24। ଏଇଟା ଇକ୍ୱେସନ୍ ଟୁ। ସେଇଟା ଆମର ଫାଇଭ୍, ଆମର ଯେଉଁ m n minus 5 n is equal to 60, ଏଇଟା ଇକ୍ୱେସନ୍ ୱାନ୍। ତାପରେ ଇକ୍ୱେସନ୍ ୱାନ୍ ଏବଂ ଟୁକୁ ଆମେ କ'ଣ କରିବା ପିଲେ? ଅପସାରଣ କରିବା। M n minus 5 n is equal to 60, m n minus 8 n is equal to 24। M n m n ପିଲେ ଆମର ଦେଖ କ'ଣ ହେଲା? କଟିଗଲା। ତାହେଲେ minus 5 m n plus 8 n ହେଲେ ହେବ 3 n is equal to 60ରୁ 24 ଗଲେ 36। ତ ଏନ୍ is equal to ପିଲେ 12 ହେଲା। ତାହେଲେ ସମୀକରଣ ଆଇରୁ ଆମେ ଜାଣିଲେ ପିଲେ m into 12 minus 5 into 12 is equal to 60। ତାହେଲେ 12 m is equal to 120, m is equal to ପିଲେ କେତେ ହେବ? 10। ଏମ୍ ଓ ଏନ୍ର ମାନ ଯଥାକ୍ରମେ 10 ଏବଂ ପିଲେ କେତେ ହେବ? 12 ପିଲେ ହେବ। ଏ ପ୍ରକାର ପିଲେ ହେଲା 16 ନମ୍ବର। ଭଲ ଭାବରେ ପିଲେ ଆମେ ଆଲୋଚନା କଲେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ତୁମେମାନେ ଭଲ ଭାବରେ ବୁଝିଥିବ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମେ ଅତି ବଢ଼ିଆ ଭାବରେ ବୁଝିପାରିଥିବ। ଠିକ୍ ଅଛି, ଆମର ଶେଷ କରିବ ପିଲେ ମାଧ୍ୟମାନର ଅନୁଶୀଳନୀ 5Aକୁ କମ୍ପ୍ଲିଟ୍ କରିବ ଆଉ ନୋଟ୍ସ କରିକି ପାଖରେ ପିଲେ ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।